ବଲ୍ୟାମ୍ୱା ପ୍ରାଥମିକ କୃଷି ସମବାୟ ସମିତି ନୂତନ ଭାବେ ଖୋଲା ହେବା ସହିତ ଆଜି ଧାନମଣ୍ଡି ଆରମ୍ଭ। ଚଳିତ ବର୍ଷ ଚାଷୀମାନଙ୍କ ଠାରୁ ସରକାର ଧାନ କିଣିବା ପାଇଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଲ୍ୟାମ୍ୱା ପ୍ରାଥମିକ କୃଷି ସମବାୟ ସମିତି ନୂତନ ଭାବେ ଖୋଲା ହେବା ସହିତ ଆଜି ବୁଧବାର ଦିନ 10ଟା 30 ମିନିଟ୍ ସମୟରେ ଧାନ କିଣା ଆରମ୍ଭ ହୋଇଛି। ଏଠାରେ ଉପସ୍ଥିତ ରହିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସାନ ଭାଇ ତଥା ସମାଜସେବୀ ଶ୍ରୀ ସତ୍ୟ ପାତ୍ର ଓ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ଜ୍ଞାନରଞ୍ଜନ ନାୟକ, ବିଷ୍ଣୁ ପ୍ରସାଦ ଲେଙ୍କା, ମଧୁସୂଦନ ଜେନା, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅକ୍ଷର ରାଉତ ଏବଂ ସମ୍ପାଦକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ମିଲର ବିନା କଟନୀ ଛଟନୀରେ FAQ ମାନର ଧାନ ଚାଷୀ ଦେଇ ସରକାର ସ୍ତରୀୟ ଧାର୍ଯ୍ୟ ହୋଇଥିବା ଟଙ୍କା ପାଇବା ନେଇ ଚାଷୀ ବେଶ ଖୁସି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବହୁତ ଦିନ ପରେ, ବହୁତ ବର୍ଷ ପରେ ମୁଁ ଭାବିବି ଯେ ଆମର ବାଲିଅମ୍ବା ଗୋଟେ ନୂଆ କୋଅପରେଟିଭ ସଂସ୍ଥାର ଧାନ ମଣ୍ଡି ଉଦ୍ଘାଟନ ହେଲା। ଆଉ ୟାକୁ ମାନେ ଡେରି ହେଇଥିବା କାରଣରୁ ଆମେ ମିଲରମାନଙ୍କୁ ଆଉ ଚାଷୀମାନଙ୍କୁ କହିଛୁ, ଅନୁରୋଧ କରିଛୁ ଯେ ଜଲ୍ଦି ଶୀଘ୍ରାତି ଶୀଘ୍ର କେମିତି ଏ ପ୍ରକ୍ରିୟା ଆରମ୍ଭ ହେଇ ଶେଷ ହେବ। ଆଉ ଏ ମଣ୍ଡିରେ ଯେଉଁ ଆମର ଥିଲା 2100 ଟଙ୍କା ଦେଉଥିଲେ, ଏଟାକୁ 3100 ଟଙ୍କା ସରକାର କରିଛନ୍ତି। ତାକୁ ବି 48 ଘଣ୍ଟା ଭିତରେ ପଇସା ପାଇବାର ଯୋଜନା ବି ହେଇଛି ଆଉ ତାହା ସମ୍ପୂର୍ଣ୍ଣ ହେଉଛି ବୋଲି ଅନ୍ୟ ମଣ୍ଡିମାନଙ୍କୁ ବି ସୂଚନା ଆମକୁ ମିଳିଲା ମିଲରଙ୍କଠୁ। ଆଉ ଏ ପ୍ରକ୍ରିୟା ଆରମ୍ଭ ହେଇକି ଶେଷ ହେବ, ଏ ଆମର ଭଗବାନଙ୍କ ପାଖରେ ଇଏ ଯେ ଚାଷୀମାନେ ଖୁସି ରୁହନ୍ତୁ।
ଚଳିତ ନିର୍ବାଚନରେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଚାଷୀଙ୍କୁ MSP 3100 ଟଙ୍କା ଦେବାକୁ, 2300 ଟଙ୍କା କରିଛନ୍ତି। ଇନପୁଟଟା ଅଛି, ରାଜ୍ୟ ସରକାର ଦେଇଛନ୍ତି 800, ଏମିତି 3100 ଟଙ୍କା। ନିଶ୍ଚିତ ଭାବରେ କାଲି ଯାହା କହିଥିଲି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ମୋହନ ଚରଣ ମାଝୀଙ୍କୁ। ବିଶେଷ କରି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ, ଆମରି ଢେଙ୍କାନାଳର, ଆମରି ନିର୍ବାଚନ ମଣ୍ଡଳୀର କୃଷ୍ଣ ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ, ସୌଭାଗ୍ୟର ଦିବସ। ଏଇଭଳି ଦିବସ ବଲ୍ୟାମ୍ୱା ଗାଁର ଚାଷୀ ପୁଅ ପାଇଁ ବୋଧହୁଏ ପ୍ରଥମ କି ଆସିଲା। ବଲ୍ୟାମ୍ୱା ଚାଷୀ ପୁଅର ଆଜି ପର୍ଯ୍ୟନ୍ତ ଯେଉଁ ହୀନହତା ଥିଲା, ଏତେ କଷ୍ଟ ପାଉଥିଲା, ଧାନ ଗଣ୍ଡିଏ କଲେ ବି ଏଠୁ 5-10 କିଲୋମିଟର ବୋହିକି ନେଲା ପରେ ବିକ୍ରି କରିପାରୁଥିଲା। ସେ ସ୍ୱପ୍ନ ଆଜି ସାକାର ହେଲା। ତା ଗାଁରେ ଆଜି ସେ ଧାନ ଚାଷ କରି ସେ ଧାନ ଗଣ୍ଡିକ ବିକ୍ରି କରିପାରିଲା। ଏଥିପାଇଁ ସମସ୍ତ ପଞ୍ଚାୟତ ତରଫରୁ, ଏ ଅଞ୍ଚଳ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛେ ଆମର ଏ ଚଳିତ ସରକାରକୁ, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମ ଢେଙ୍କାନାଳର ଗର୍ବ ଗୌରବ ଖାଦ୍ୟ କଲ୍ୟାଣ, ଖାଉଟି କଲ୍ୟାଣ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଏ ଅଞ୍ଚଳବାସୀ ଆଜି ମନେ ପକାଇ ଦେଉଛନ୍ତି। ପ୍ରକୃତରେ ସେମାନଙ୍କ ସହାୟତାରେ ଆଜି ଏ ସ୍ୱପ୍ନ ତାଙ୍କର ସାକାର ହେବାକୁ ଗଲା। ତାଙ୍କ ଘର ପାଖରେ ନିଜ ଧାନ ଗଣ୍ଡିକ ବିକ୍ରି କରିପାରିଲେ। ଯେଉଁ ସ୍ୱପ୍ନ ଥିଲା ଧାନ ଆକ୍ଚୁଆଲି 3100 ଟଙ୍କା ବିକ୍ରି ହେଇପାରିବ, ଏତେ ବଡ଼ କଥା କେହି ବିଶ୍ୱାସ କରିପାରୁନଥିଲେ। ଆଜି ଏତେ ବଡ଼ ସ୍ୱପ୍ନ ତାଙ୍କର ସାକାର ହେଲା, ସେଥିପାଇଁ ସାରା ପଞ୍ଚାୟତ ତରଫରୁ କୃତଜ୍ଞତା ଜ୍ଞାପନ କରୁଛନ୍ତି ଆଉ ଥରେ।
ଆଜି ଆମ ବଲ୍ୟାମ୍ୱା ପଞ୍ଚାୟତବାସୀ ବହୁତ ଖୁସି। ଆମର ନୂତନ ଭାବରେ ଗଢ଼ି ଉଠିଥିବା ବଲ୍ୟାମ୍ୱା ପ୍ୟାକ୍ସର ସମସ୍ତ ଚାଷୀମାନେ ଆନନ୍ଦିତ ଯେ ତାଙ୍କ ଘର ପାଖରେ ସେମାନେ ଧାନ ବିକ୍ରି କରିପାରିଲେ ଏବଂ ସରକାରଙ୍କର ଯୋଜନା ଅନୁସାରେ ସମସ୍ତ ଧାନ ବିକ୍ରି କରିବା ପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ପଇସା ଯେମିତି 48 ଘଣ୍ଟା ଭିତରେ ସମସ୍ତଙ୍କୁ ଯୋଗାଇ ଦିଆହେବ, ସେଥିପାଇଁ ପ୍ରଶାସନ ଏବଂ ମିଲର ମହୋଦୟଙ୍କୁ ଅନୁରୋଧ କରାଯାଉଛି।
ଆଜି ଉଦ୍ଘାଟନ ପାଇଁ ସମସ୍ତଙ୍କୁ ଧନ୍ୟବାଦ, ଆମ ଚାଷୀମାନଙ୍କୁ ବି ଧନ୍ୟବାଦ। ଆମେ ଯେଉଁ ଏଠି ଆରମ୍ଭ କରିଛୁ ଆଜି, ଯେହେତୁ ଲେଟ୍ ହେଇଛି, ଲେଟ୍ ହେଲା ପରେ ବି ଆଜି ସୁରୁଖୁରୁରେ ସବୁ ଧାନ ଯାଇପାରିବ। ମେନ୍ ହେଉଛି ଆମର କୃଷ୍ଣ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। କୃଷ୍ଣ ଭାଇ ଯେଉଁଟା କଥା ଦେଇଥିଲେ, କଥା ରଖିଲେ, ସେଇଟାକୁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜି ଧାନ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ପ୍ରଥମେ କୃତଜ୍ଞତା ଜଣାଇବି ଆମର ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ଆମର ବଲ୍ୟାମ୍ୱା ଠାରେ ଏଇ ଯେଉଁ ମଣ୍ଡି ହେଇଥିବାରୁ ଆମେ ବହୁତ ଚାଷୀ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ସରକାର ଯେଉଁ ଦାବି କରିଥିଲେ ଯେ କହିଥିଲେ, ସୂଚନା ଦେଇଥିଲେ ଯେ 23 ଧାନ କୁଇଣ୍ଟାଲ 3100 ଟଙ୍କା ହେବ, ଚାଷୀ ଆଜି ପାଇଥିବାରୁ ଆମେ ସବୁ ଚାଷୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ।
କୃତଜ୍ଞତା ଜଣାଉଛି।
ବାଲିଆମ୍ବା ପଞ୍ଚାୟତରେ ସବୁଠୁ ଗୌରବ ଯେ କି ଆମେ ନିଜେ ଏଇଠି 10 କିଲୋ 15 କିଲୋମିଟର ଯାଉଥିଲୁ ଧାନ ଦେଇ, କିନ୍ତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣପଦ ପାତ୍ର ବାବୁ ଆମକୁ ଯେତିକି ସାହାଯ୍ୟ କରିଛନ୍ତି, ଆମ ଚାଷୀ ଭାଇମାନଙ୍କର ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ଧାନ କୁଇଣ୍ଟାଲ ଯେତିକି 2300 ଦେଉଥିଲୁ, ବର୍ତ୍ତମାନ ଆମକୁ ସରକାର 3100 ଟଙ୍କା ପ୍ରଦାନ କଲେ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆମର ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣ ଭାଇ, ଏମାନଙ୍କ ଦୟାରୁ, ଏମାନଙ୍କର ସଚେଷ୍ଟାରୁ ଆମେମାନେ ଆମ ଗାଁ ପାଖରେ ଧାନ ଦେଇପାରୁଛୁ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।